ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲେ, ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅନୁଶୀଳନୀ 2 ଏର କିଛି ପ୍ରଶ୍ନ। ପିଲେ, ପୂର୍ବରୁ ମଧ୍ୟ ଅନୁଶୀଳନୀ 2 ଏର ମୁଁ 11 ନମ୍ବର, 12 ନମ୍ବର, ତାପରେ 18 ନମ୍ବର I double A ଏବଂ 4 ନମ୍ବରର କିଛି ଗଣିତ ସମାଧାନ କରିଛି। ଯଦି ଭିଡ଼ିଓଟିକୁ ଦେଖିନଥିବ, ତାହେଲେ ପ୍ଲେଲିଷ୍ଟକୁ ଯାଇ ଦେଖିନେବ। ପିଲା, ଆସ, ସମୟ ନଷ୍ଟ ନ କରି ଆଜି ଆଉ ଆରମ୍ଭ କରିବା ଅନୁଶୀଳନୀ 2 ଏର 16 ନମ୍ବର ଏବଂ 17 ନମ୍ବର ପ୍ରଶ୍ନ। ପିଲେ, ନିଶ୍ଚିତ ଭାବରେ ତମର ଏଇ ଭିଡ଼ିଓ ମାଧ୍ୟମରେ 16 ନମ୍ବର, 17 ନମ୍ବରର ଯଦି କିଛି ଡାଉଟ୍ ଥିବ, ତାହେଲେ କ୍ଲିୟର ହେଇପାରିବ। ତେଣୁକରି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖ। ଯଦି ଚ୍ୟାନେଲଟିକୁ ବର୍ତ୍ତମାନ ସୁଦ୍ଧା ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର ଏବଂ ଅନ୍ୟମାନଙ୍କୁ ସେୟାର କରିବା ବିଷୟରେ ଜଣାଅ। ପିଲା, ଆସ, ସମୟ ନଷ୍ଟ ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପିଲାମାନେ, 16 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର, କ'ଣ ଦେଇଛି। ପିଲେ, ପ୍ରଶ୍ନ ଦେଇଛି, ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3। ପିଲେ, କ'ଣ କହିଛି? ଗୋଟିଏ ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି 3 ଓ ମୂଳଦ୍ୱୟର ବର୍ଗର ସମଷ୍ଟି 29। ପିଲେ, କ'ଣ କହିଛି ପୁଣି? ମୂଳଦ୍ୱୟର ବର୍ଗର ସମଷ୍ଟି 29 ହେଲେ ସମୀକରଣଟି ନିରୂପଣ କର। ପିଲେ, ମୁଁ ମଧ୍ୟ ପୂର୍ବରୁ ଗୋଟେ ଇଣ୍ଟ୍ରୋଡକ୍ସନ କ୍ଲାସ୍ କରିଥିଲି। ସେଇଥିରେ ତମକୁ ଦର୍ଶାଇଥିଲା ସମୀକରଣର ମୂଳ କିପରି ନିର୍ଣ୍ଣୟ, ମାନେ ସମୀକରଣଟି କିପରି ନିର୍ଣ୍ଣୟ ହୁଏ, ଯଦି ମୂଳଦ୍ୱୟର ସମଷ୍ଟି ଦେଇଥିବ ଆଉ ମୂଳଦ୍ୱୟର ଗୁଣଫଳ ଦେଇଥିବ, କେମିତି ବାହାରିବ। ସେଇ ଭିଡ଼ିଓଟା ତମେ ମଧ୍ୟ ଦେଖିଦେଲେ ଆକୁ ସହଜ ହବ କରିବା ପାଇଁ। ପିଲା, ଦେଖ, 16 ନମ୍ବରଟା କେମିତି କରୁଛି। ମନେକର ସମୀକରଣର ମୂଳଦ୍ୱୟ, ପିଲା, କ'ଣ ଲେଖିବା ଆଗ ନା ମନେକର ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା। ସମୀକରଣ ମୂଳଦ୍ୱୟ ପିଲେ କିଏ? ଆଲଫା ଓ ବିଟା। ସମୀକରଣ ମୂଳଦ୍ୱୟ କ'ଣ? ଆଲଫା ବିଟା। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ମୂଳଦ୍ୱୟର ସମଷ୍ଟି। ସେଟା ଲେଖିବ ପିଲେ, କ'ଣ ଦେଇଛି ପ୍ରଶ୍ନ ଅନୁସାରେ। ମୁଁ ଡାଇରେକ୍ଟ ଲେଖି ଦଉଛି, ନହେଲେ ପୁରା ଲେଖିକି ବି ଲେଖିପାରିବ। ପ୍ରଶ୍ନ ଅନୁସାରେ କ'ଣ ଦେଇଛି ନା ମୂଳଦ୍ୱୟର ସମଷ୍ଟି ଆଲଫା ପ୍ଲସ୍ ବିଟା ଇକ୍ୱାଲ ଟୁ କେତେ ଦେଇଛି? 3। ପୁଣି କ'ଣ ଦେଇଛି ନା ମୂଳଦ୍ୱୟର ବର୍ଗର ସମଷ୍ଟି। ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ alpha square plus beta square. ମୂଳଦ୍ୱୟର ବର୍ଗର ସମଷ୍ଟି ମାନେ ମୂଳଦ୍ୱୟ ବର୍ଗ ଗୋଟେ ହଉଛି ମୂଳ ଆଲଫା, ତାର ସ୍କୋୟାର କରିବ, ଆଉ ଗୋଟେ ବିଟା, ତାର ବର୍ଗ କରିବ ବା ସ୍କୋୟାର କରିବ, ଦିଟାକୁ ମିଶେଇବ। ମିଶେଇଲେ କେତେ କହିଛି? 29। ହେଲେ ଏତିକି ଡାଟା ଦେଇଥିଲା ପ୍ରଶ୍ନରେ। ତାପରେ ଦେଖ, ଏଇ ଡାଟାକୁ ନେଇକି ଆମେ କେମିତି ଆଗକୁ ଗଣିତ କରୁଛେ। ପିଲାମାନେ ଦେଖ, ଏଠି ଆଲଫା ପ୍ଲସ୍ ବିଟା ଦେଇଛି, ଆଲଫା ସ୍କୋୟାର ପ୍ଲସ୍ ବିଟା ଦେଇଛି। ହେଲେ ଏଇ ଦିଟାକୁ ଆମେ ୟୁଜ୍ କରିକି ଆଉ କ'ଣ ବାହାର କରିବା ନା ଆଲଫା ଇଣ୍ଟୁ ବିଟା। କ'ଣ ବାହାର କରିବା? ଆଲଫା ଇଣ୍ଟୁ ବିଟା। କାରଣ ସମୀକରଣର ରୂପ ହେଉଛି କେମିତି ନା x square minus alpha plus beta into x plus alpha into beta। ଏଇଟା ହେଉଛି ସମୀକରଣର ରୂପ। ଆ ଭିତରେ ଆମେ ଏଇଟା ଜାଣି ଦେଇଛେ। ଏଇଟା ଜାଣିଲେ ଆମେ ସମୀକରଣଟିକୁ ଲେଖି ପାରିବା। ତେଣୁକରି ଦେଖ, alpha square plus beta square ଦେଇଛି। ତା ଦେହରୁ ଏଇ ଦିଟାକୁ ଆମେ ପ୍ରୟୋଗ କରି କ'ଣ ବାହାର କରିବା? ଆଲଫା ଇଣ୍ଟୁ ବିଟା। ତାହେଲେ କ'ଣ ଲେଖିବ? ଲେଖିବ ଆମେ ଜାଣୁଛେ। କ'ଣ ଲେଖିବ? ଆମେ ଜାଣୁ ଯେ। ତମେ କ'ଣ ଜାଣିଛ ବୋଲେ ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କ'ଣ ନା alpha square plus beta square କ'ଣ ହବ plus two alpha into beta। ତମେ ଜାଣିଛ ଏ ପ୍ଲସ୍ ବିର whole square equal to a square plus b square plus two a b। ସେଟା ପକେଇଲ। ଦେଖ, ଏଠି ଏ ଜାଗାରେ କ'ଣ କରିବ ନା ଆଲଫା ପ୍ଲସ୍ ବିଟାର ମୂଲ୍ୟ ଜାଣିଛ, ସେଟା ସେଠି ପକେଇଦେଲ। ତାପରେ ଦେଖ, alpha square plus beta square ଯେ କେତେ? 29। ସେଟା ମଧ୍ୟ ପକେଇଦେଲ। ଆଉ କ'ଣ ରହିଗଲା ପିଲେ ନା two alpha beta, two alpha beta। ତାହେଲେ ଏଠି କ'ଣ ହେଲା ନା ଥ୍ରୀର ସ୍କୋୟାର ଯେ କେତେ? 9। ଇଏ ହେଇଗଲା 29 plus two alpha beta। ଆକୁ ଯଦି ଆମେ ସମାଧାନ କରିବା, ତାହେଲେ two alpha nine equal to 29 plus two alpha beta ହେଲା। ତାହେଲେ କ'ଣ ହବ? 9 ରହିଲା, 29ଟା ଏପଟକୁ ପଳେଇ ଆସିବ, କେତେ ହବ? Minus 29 equal to two alpha beta, two alpha beta। ତାହେଲେ 9 ମାଇନସ୍ 29 ଯେ କେତେ ହେଇଯିବ ପିଲେ? Minus 20 equal to two alpha beta, minus 20 equal to two alpha beta। ତାହେଲେ ପିଲେ, ଟୁ ଆଲଫା ବିଟା ହେଲା କେତେ ନା ମାଇନସ୍ 20, ସେଟା ନାଇଁ? ଟୁ ଆଲଫା ବିଟା ହେଇଗଲା ମାଇନସ୍ 20। ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହବ? Minus 20 by two, minus 20 by two, minus 20 by two। ଏମିତି ତାହେଲେ ଆଲଫା ଇଣ୍ଟୁ ବିଟା କେତେ ହେଲା ନା ମାଇନସ୍ 10। ଆଲଫା ଇଣ୍ଟୁ ବିଟା କେତେ ହେଲା? ମାଇନସ୍ 10। ପିଲେ ଦେଖ, alpha plus beta equal to 3 ଜାଣିଥିଲ, alpha into beta equal to ପାଇଲ କେତେ? ମାଇନସ୍ 10। ତାପରେ କ'ଣ କରିବ? ସମୀକରଣଟି। ତାପରେ କ'ଣ ଲେଖିବ? ସମୀକରଣଟି ସମାନ। ସମୀକରଣ ରୂପ କ'ଣ କହିଥିଲି? X square minus alpha plus beta into x minus alpha into beta। ଏତିକି ଲେଖିଦେଲ। ଏତିକି ଲେଖିଦେଲା ପରେ କ'ଣ କରିବ ନା ମୂଲ୍ୟ ପକେଇବ। ଏକ୍ସ ର ଏକ୍ସ ଜାଗାରେ ଏକ୍ସ ସ୍କୋୟାର ରହିଲା। ଆଲଫା ପ୍ଲସ୍ ବିଟା ହେଇଯିବ କେତେ ନା 3, ତା ଜାଗାରେ ଏକ୍ସ ଜାଗାରେ ଏକ୍ସ ପଡ଼ିଲା। ଆଲଫା ଇଣ୍ଟୁ ବିଟା କେତେ ନା 10, ମାଇନସ୍, ସରି, ଏଟା ପ୍ଲସ୍ ହବ, ଏଟା ରହିବ ମାଇନସ୍ 10। ତାହେଲେ ହେଇଯିବ କେତେ ନା x square minus three x plus minus minus 10। ଏଟା ହେଉଛି ଆନ୍ସର। ଏଟା ହେଲା କ'ଣ ଆନ୍ସର, ମାନେ ସମୀକରଣର ରୂପ କେତେ ବାହାରିଲା? X square minus three x minus 10। ହେଲେ ଏତିକି 16 ନମ୍ବର ପ୍ରଶ୍ନ ସରିଲା। ତା ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ପ୍ରଶ୍ନଟା କରୁଛି ଦେଖ। ହେଲେ ପରବର୍ତ୍ତୀ 17 ନମ୍ବର ପ୍ରଶ୍ନଟିକୁ ଲକ୍ଷ୍ୟ କର। ଦେଇଛି 2x square minus 4x plus 2 equal to 0। ସମୀକରଣ ମୂଳଦ୍ୱୟ ଆଲଫା ଓ ବିଟା ହୁଏ, ତେବେ ପ୍ରମାଣ କର ଯେ alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta equal to 12 ହବ। ପିଲା ଦେଖ, ସମୀକରଣଟା କେମିତି କରୁଛି। ପିଲା, ପ୍ରଥମେ ଯାହା ଦେଇଛି ସମୀକରଣଟି, ସେଇ ସମୀକରଣଟି ଲେଖିବ। କ'ଣ ନା 2x square, କ'ଣ ଲେଖିବ ପିଲେ? 2x square minus 4x plus 2 equal to 0। ସମୀକରଣର ମୂଳଦ୍ୱୟ ଦେଇଛି, ସେଟା ଆଗ ଲେଖିଦବ। ସମୀକରଣର ମୂଳଦ୍ୱୟ କିଏ ପିଲେ? ଆଲଫା ଓ ବିଟା। ମୂଳଦ୍ୱୟ କିଏ ହେଲା? ଆଲଫା ଓ ବିଟା। ଆଲଫା ଓ ବିଟା ହେଲା। ପିଲେ ଦେଖ, ଲେଖିଦେଲ ଆଲଫା ଓ ବିଟା ହେଲା। ଆଲଫା ଓ ବିଟା ଲେଖି ସାରିଲା ପରେ କ'ଣ ବାହାର କରିବ ନା ଏଠାରେ ଏ କେତେ, ବି କେତେ, ସି କେତେ ବାହାର କରିଦବ। କ'ଣ ବାହାର କରିବ? ଏଠାରେ ଏ ଇକ୍ୱାଲ ଟୁ କେତେ ହେଲା? 2। ବି ଇକ୍ୱାଲ ଟୁ କେତେ? -4। ସି ଇକ୍ୱାଲ ଟୁ କେତେ? 2। ପିଲେ ବାହାର କରିଦେଲ। ଏଠାରେ ଏ ଏତିକି, ବି ଏତିକି, ସି ଏତିକି। ତାପରେ ତମେ ଯେମିତି ମୁଁ ଆଗରୁ ବାହାର କରିଥିଲ ମୂଳଦ୍ୱୟର ସମଷ୍ଟି ମାନେ alpha plus beta. Alpha plus beta କେତେ ହବ ନା minus b by a, minus b by a। ଏଠି ବି କେତେ ଏଠି ନା minus of minus 4 by a। A କେତେ? 2। ତାହେଲେ କେତେ ହେଇଗଲା? 4 by 2 equal to 2, equal କେତେ? 2। ଆଲଫା ପ୍ଲସ୍ ବିଟା ବାହାରିଗଲା କେତେ? 2। ତାପରେ ବାହାର କରିବ କ'ଣ? ଆଲଫା ଇଣ୍ଟୁ ବିଟା। ଆଲଫା ଇଣ୍ଟୁ ବିଟା ବା ମୂଳଦ୍ୱୟର ଗୁଣଫଳ। ମୂଳଦ୍ୱୟର ଗୁଣଫଳ କ'ଣ ହବ ନା ସି ବାଇ ଏ। ପିଲା କେତେ? ସି ବାଇ ଏ। ସି କେତେ? 2। ଏ କେତେ? 2। 2 2 କଟିଗଲା, କେତେ? 1। ତାହେଲେ ଆଲଫା ପ୍ଲସ୍ ବିଟା ବାହାରିଲା କେତେ? 2। ଆଲଫା ଇଣ୍ଟୁ ବିଟା କେତେ ବାହାରିଲା? 1। ତାପରେ କ'ଣ କରିବ ନା ପ୍ରଶ୍ନଟା ଲେଖିବ। LHS କ'ଣ ଲେଖିବ ପିଲେ? LHS ଟା ଲେଖିବ। LHS ଲେଖି ପ୍ରଶ୍ନଟା ଲେଖିବ। କ'ଣ ଦେଇଛି ପ୍ରଶ୍ନ? Alpha by beta plus beta by alpha plus 4 whole into 1 by alpha plus 1 by beta plus 2 alpha beta, plus 2 alpha beta। ପ୍ରଶ୍ନଟାକୁ ଲେଖିଦେଲ। ଲେଖିଦେଲା ପରେ ଦେଖ ପିଲେ କେମିତି କରୁଛି। ପିଲେ, ଏଠି ମୋର ଜାଗା ନାହିଁ ବୋଲେ ଏଠି ଲେଖୁଛି। ତମକୁ ମୁଁ ସମାନ ସିଧା ସମାନ ଦେଇ ଦେଇ ଯିବ, ସମାନ ସିଧା ସମାନ ଦେଇ ଦେଇ ଯିବ। ବୁଝିପାରିଲ ପିଲେ? ଦେଖ ପିଲେ, ଏଠି ଏଇଟାକୁ ଆଗ ମିଶାଅ। ଏଇଟାକୁ ମିଶାଇଲେ ଲସାଗୁ କେତେ ହେଇଗଲା? ଲସାଗୁ ହେଲା ଆଲଫା ଇଣ୍ଟୁ ବିଟା। ଲସାଗୁ କେତେ ହେଲା? ଆଲଫା ଇଣ୍ଟୁ ବିଟା। ଆକୁ ଯେତେବେଳେ ହରିଦେବି, ବିଟା ବିଟା କଟିଗଲା, ଆଉ ରହିଲା ଆଲଫା। ଉପରେ କ'ଣ ହେଇଗଲା ନା alpha square plus beta square, alpha square plus beta square। ତାପରେ ପିଲେ ଦେଖ, ଏଇତିକ ଏତିକ ଯେତେବେଳେ ଭିତରେ କ'ଣ ହବ ନା ମିଶାଣ ହବ। ମିଶାଣ ହେଲେ ଲସାଗୁ କେତେ ହେଇଗଲା? ଆଲଫା ଇଣ୍ଟୁ ବିଟା। ଲସାଗୁ କେତେ ହେଇଗଲା? ଆଲଫା ଇଣ୍ଟୁ ବିଟା। ତାକୁ ମିଶେଇଲେ ଆଲଫା ଆଲଫା କଟିଗଲା, ରହିଗଲା ବିଟା ପ୍ଲସ୍ 1 ବିଟା ହବ, ବିଟା ପ୍ଲସ୍ ଆଲଫା ହବ। ମୁଁ ତାକୁ ସଜାଡ଼ିକି ଲେଖିଦଉଛି। କ'ଣ ଲେଖିଦଉଛି? ସଜାଡ଼ିକି ଲେଖିଦଉଛି ଏକାଥରେ। ଏଠି ମିଶେଇଲେ ବିଟା ପ୍ଲସ୍ ଆଲଫା ହବ, ତା ସଜାଡ଼ିକି ଲେଖିଦଉଛି କ'ଣ? ଆଲଫା ପ୍ଲସ୍ ବିଟା। କିଛି ଅସୁବିଧା ନାହିଁ। ପିଲା ଦେଖ, ଏଠି ରହିଲା କ'ଣ ନା 2 ଆଲଫା ବିଟା। ତାପରେ କ'ଣ କରିବ ନା ପିଲା ଦେଖ ନା ତମେ ଜାଣିଛ a square plus b square ସୂତ୍ର ମୁଁ ସେପଟେ କରିଥିଲି ୟା ପୂର୍ବରୁ, ଯୋଉଟା a plus b whole square equal to a square plus b square plus 2ab। ତମେ ତାକୁ କ'ଣ କରିବ ନା a square plus b square ସୂତ୍ର ହଉଛି କ'ଣ ହବ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta। ବୁଝିପାରିଲ ପିଲେ? ଆଲଫା ସ୍କୋୟାର ପ୍ଲସ୍ ବିଟା ସ୍କୋୟାର ସୂତ୍ର ହବ କ'ଣ ନା ଆଲଫା ପ୍ଲସ୍ ବିଟାର whole square minus 2 alpha beta divided by alpha into beta, divided by alpha into beta। ରହିଲା ପ୍ଲସ୍ 4 ରହିଲା। ଏଠି ମୂଲ୍ୟ ପକେଇଦେଲେ ବି ଚଳିବ। ଆଲଫା ପ୍ଲସ୍ ବିଟା, ଆଲଫା ପ୍ଲସ୍ ବିଟାର ମୂଲ୍ୟ କେତେ ପିଲେ? କେତେ? 2। କେତେ? 2। ଆଲଫା ଇଣ୍ଟୁ ବିଟା କେତେ ନା 1। ଏଟା ତାର ଏମିତି ରହିଲା। ପ୍ଲସ୍ ଏଠି ମୂଲ୍ୟ ପକେଇ ଦିଅ, 2 into alpha into beta। Alpha into beta ଯେ କେତେ? 1। ଆଲଫା ଇଣ୍ଟୁ ବିଟା ଯେ କେତେ? 1। ଏତିକି ମୂଲ୍ୟ ପକେଇ ଦେଇଛି। ତାପରେ ଏତିକି ପକେଇକି କରିବା ବା ଆଟ୍ ଏ ଟାଇମ୍ ଏକା ସାଙ୍ଗରେ ମୂଲ୍ୟ ପକେଇଲେ ବି ଚଳିବ। ଏଠି ମୋର ଲେଖିବାକୁ ଟିକେ ଅସୁବିଧା ହେଉଛି ବୋଲି ମୂଲ୍ୟଟା ପକେଇ ଦେଇ, ଛୋଟ ହେଇଗଲେ ଭଲ ଦେଖାଯିବ। ଆଲଫା ପ୍ଲସ୍ ବିଟାର ମୂଲ୍ୟ ଦେଖ ପିଲେ କେତେ? 2। ଏଠି ପଡ଼ିଲା 2 ର square minus 2 alpha beta, alpha beta ଯେ କେତେ? 1 divided by 1। ପିଲେ ଦେଖ, ଏଠି 4 ଇଣ୍ଟୁ 2 ପ୍ଲସ୍ 2। ବୁଝିପାରୁଛ ନା ନାହିଁ? 4 ଇଣ୍ଟୁ 2 ପ୍ଲସ୍ 2। ଏଠି କେତେ ହେଇଗଲା ପିଲେ? ନା 2 ର ସ୍କୋୟାର କେତେ? 4। 2 ର ସ୍କୋୟାର କେତେ? 4। ମାଇନସ୍ 2 ପ୍ଲସ୍ 4 ଦୁଗୁଣେ କେତେ? 4 ଦୁଗୁଣେ 8, 8 2 10। ପିଲେ ଦେଖ, ଏଠି 4 2 ଗଲେ କେତେ ହବ? 2। 2 ପ୍ଲସ୍ 10 ଯେ କେତେ ହବ ଲାଷ୍ଟକୁ? 12। ଲାଷ୍ଟକୁ ଆନ୍ସର କେତେ ବାହାରିବ? 12। ଏଠି ଲେଖିବ RHS proof. କ'ଣ ଲେଖିବ? RHS proof. ପିଲେ ବୁଝିପାରିଲ? ଆକୁ ତମେ ସମାଧାନ କରିବ। 4 ମାଇନସ୍ 2 କେତେ? 2। 2 ପ୍ଲସ୍ 10 ଯେ କେତେ? 12। 12 ହେଉଛି RHS। ପିଲେ ଦେଖ, 16 ନମ୍ବର 17 ନମ୍ବର କଲି।
18 ନମ୍ବର II କରିଛି, 11 ନମ୍ବରର ଯେଉଁ 11 ନମ୍ବର, 12 ନମ୍ବର କରିଛି, 4 ନମ୍ବର ମଧ୍ୟ କରିଛି। ପିଲେ, ଆଜିରୁ କେତେ ଗୁଡ଼ିଏ ପ୍ରଶ୍ନ କଭର କରିସାରିଲିଣି। ଯଦି ତୁମମାନଙ୍କର କିଛି ଡାଉଟ୍ ଥିବ, କମେଣ୍ଟ ସେକ୍ସନରେ ଜଣେଇବ, ସାର୍ ଏଇ ନମ୍ବର ମୋର ଡାଉଟ୍ ଅଛି। ନିଶ୍ଚିତ ଭାବରେ ମୁଁ ବର୍ତ୍ତମାନ 2A ଚାଲିଛି, 2Aଟା କରିବି। ପିଲା ମଧ୍ୟ କିଛି ବର୍ତ୍ତମାନ 1Bର କିଛି ଡାଉଟ୍ ପ୍ରଶ୍ନ ଦେଉଛନ୍ତି। ପିଲା, ତୁମେମାନେ ବ୍ୟସ୍ତ ହୁଅନି। ମୁଁ ତୁମକୁ ସବୁ 1Bର ଯେତିକ ପ୍ରଶ୍ନ ଅଛି ତାର ଉତ୍ତରର କେବଳ ମୁଁ ଫଟୋ ସୁଟ୍ କରିକି ମୋ ନୋଟ୍ କପିରୁ ତୁମମାନଙ୍କୁ ଦେଇଦେବି। ତୁମେ ଚାହିଁଲେ ତାକୁ ଲେଖି ପ୍ରାକ୍ଟିସ୍ କରିପାରିବ। ପିଲେ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।